କୀଟପତଙ୍ଗ ମାନଙ୍କର ଚମତ୍କାର ଦୁନିଆ। ବରଫାବୃତ ହିମାଳୟ ହେଉ କିମ୍ବା ଥର୍ ମରୁଭୂମିର ଗରମ ବାଲି, ନଦୀ ଓ ହ୍ରଦର ଅନ୍ଧକାର ଗଭୀରତା କିମ୍ବା ଆପଣଙ୍କ ଆଖପାଖ ବଗିଚାର ଘାସ ହେଉ, କୀଟପତଙ୍ଗଗୁଡ଼ିକ ସର୍ବତ୍ର ବିଦ୍ୟମାନ। ପବନରେ ଉଡ଼ି, ପତ୍ର ଏବଂ ଫୁଲ ଭିତରେ ଲୁଚି ଲୁଚି, ପୃଥିବୀ ତଳେ ରହି ଏବଂ ପାଣିରେ ଭାସି, ଏହିପରି ଭିନ୍ନ ଅବସ୍ଥାରେ କିପରି ଏତେ ଛୋଟ କୀଟପତଙ୍ଗମାନ ବଞ୍ଚିପାରନ୍ତି? ଖାଦ୍ୟ ଏବଂ ପାନୀୟ, ଜୀବନର ରଙ୍ଗ, ଶରୀରର ଗଠନ, ସେମାନଙ୍କର ଘର ଏବଂ ସମ୍ପର୍କ, ଜୀବନଶୈଳୀ, ପ୍ରଜନନ ଏବଂ ଜୀବନଚକ୍ର। କୀଟପତଙ୍ଗ ସବୁ କ୍ଷେତ୍ରରେ ଏତେ ଅନନ୍ୟ ଯେ ଆମେ ଆଶ୍ଚର୍ଯ୍ୟ ହୋଇଯାଉ। ଆଜି ଆସନ୍ତୁ କୀଟମାନଙ୍କ ଅନନ୍ୟ ଦୁନିଆକୁ ଦେଖିବା। କୀଟପତଙ୍ଗର ଚମତ୍କାର ଦୁନିଆ, ୱଣ୍ଡରଫୁଲ ୱାର୍ଲଡ ଅଫ୍ ଇନସେକ୍ଟସ୍। ଏହି ପୋକଟିର ରୂପ ଏପରି ଯେ ଏହା ଆଖି ସାମ୍ନାରେ ଥାଇ ମଧ୍ୟ ଦେଖାଯାଏ ନାହିଁ। ଆଶ୍ଚର୍ଯ୍ୟଜନକ କ୍ୟାମୋଫ୍ଲେଜ୍ ନୁହେଁ କି? ସଁବାଳୁଆ ଶରୀରରେ ଥିବା କେଶରେ ଏକ ରାସାୟନିକ ପଦାର୍ଥ ଥାଏ, ଯାହା ଶତ୍ରୁମାନଙ୍କୁ ତାହାର ନିକଟକୁ ଆସିବାକୁ ଦିଏ ନାହିଁ। ସୁରକ୍ଷା ପାଇଁ ଏହା ଏକ ଉତ୍କୃଷ୍ଟ ଅସ୍ତ୍ର ନୁହେଁ କି? ଅସ୍ତ୍ରକୁ ନେଇ କୀଟ ଜଗତ ବିଷୟରେ ଆମେ କି ବର୍ଣ୍ଣନା ବା ଦେବା? କୀଟମାନେ ଏକ ରାସାୟନିକ ପଦାର୍ଥ କ୍ଷରଣ କରନ୍ତି, ଯାହା ଶତ୍ରୁଙ୍କୁ ପୂରାପୂରି ଜଳେଇ ଦିଏ। ବିରୁଡ଼ି ଏବଂ ମହୁମାଛି ପରି କେତେକ କୀଟ ନିଜକୁ ରକ୍ଷା କରିବା ପାଇଁ
ନାହୁଡ଼ ଦ୍ୱାରା ଦଂଶନ କରନ୍ତି।
କୀଟପତଙ୍ଗ ପ୍ରକୃତିର ସବୁଠାରୁ ଅନନ୍ୟ କାରିଗର ଭାବରେ ବିବେଚନା କରାଯାଏ। ଏକ ଛୋଟ ମହୁମାଛି ଏକ ବିରାଟ ମହୁଫେଣା ତିଆରି କରେ। ମହୁଫେଣା ତିଆରି ପାଇଁ ସାମଗ୍ରୀ ତାହା ହେଉଛି ମହୁ ସିଠା। ସେମାନଙ୍କ ପେଟର ସ୍ୱତନ୍ତ୍ର ଗ୍ରନ୍ଥିରେ ଉତ୍ପନ୍ନ ହୁଏ। ମହୁଫେଣାର ଗଠନ ଅଦ୍ୱିତୀୟ, କାରଣ ଏହା ଏକ ବୃହତ୍ ସ୍ଥାନ ପାଇବା ପାଇଁ ସର୍ବନିମ୍ନ ସଂସାଧନ ବ୍ୟବହାର କରେ। ଉଇ ନିଜ ପାଇଁ ବଡ଼ ବଡ଼ ହୁଙ୍କା ତିଆରି କରନ୍ତି। ଏହି ଉଇ ହୁଙ୍କା ଗୁଡ଼ିକରେ ଭିତର ପଟରୁ ବହୁତ ଭଲ ବାୟୁ ଚଳାଚଳ ଉପାୟ ରହିଥାଏ। ଗ୍ରୀଷ୍ମ ଋତୁରେ ଥଣ୍ଡା ଏବଂ ଶୀତ ଦିନେ ଗରମ।
ଏକାଠି କାମ କରିବା କ'ଣ, ତାହା ପ୍ରକୃତରେ କୀଟମାନଙ୍କଠାରୁ ଶିଖିହୁଏ। କାର୍ଯ୍ୟ ବାଣ୍ଟିବା, ଖାଦ୍ୟ ଖୋଜିବା, ଆତ୍ମରକ୍ଷା, ଅନେକ କୀଟପତଙ୍ଗର ସାମାଜିକ ଜୀବନ ଏସବୁ ଦୃଷ୍ଟିରୁ ଅତ୍ୟନ୍ତ ଅନନ୍ୟ।
ଓଜନ ଉଠାଇବାରେ ପିମ୍ପୁଡ଼ିମାନେ ହେଲେ ଚାମ୍ପିୟନ। ସେମାନେ ସେମାନଙ୍କ ଶରୀରର ଓଜନଠାରୁ ଅନେକ ଗୁଣ ଅଧିକ ଭାର ଉତ୍ତୋଳନ କରିପାରନ୍ତି। ଝିଣ୍ଟିକାମାନେ ହାଇ ଜମ୍ପରେ ଚାମ୍ପିୟନ ଅଟନ୍ତି। ସେମାନଙ୍କର ସୁରକ୍ଷା ଓ ନିରାପତ୍ତା ପାଇଁ ଏହା ଏକ ଆଶ୍ଚର୍ଯ୍ୟଜନକ ଗୁଣ। ତୁମେମାନେ ଜାଣିଛ ମାଛିର ଗନ୍ଧ ବାରିବାର ଶକ୍ତି କେତେ ଚମତ୍କାର? ଖାଦ୍ୟ ଖୋଲା ରହିଲେ ସେମାନେ ଯେକୌଣସି ସ୍ଥାନରେ ପହଞ୍ଚିଯାଆନ୍ତି। ଅନେକ କିଲୋମିଟର ଦୂରରୁ ସେମାନେ ଜିନିଷଗୁଡ଼ିକ ଶୁଙ୍ଘି ପାରନ୍ତି ବୋଲି ବୈଜ୍ଞାନିକମାନେ ଜାଣିବାକୁ ପାଇଛନ୍ତି। କୀଟପତଙ୍ଗମାନଙ୍କର ଏହି ଅନନ୍ୟ ଗୁଣ ସବୁ ଆଲୋଚନା ହେଲେ ସମସ୍ତେ ଜୁଳୁଜୁଳିଆ ପୋକକୁ ମନେ ପକାନ୍ତି। ଜୁଳୁଜୁଳିଆ ପୋକକୁ ଦେଖିଲେ ଲାଗେ ଯେମିତି ସେମାନେ ନିଜର ଲଣ୍ଠନ ଧରି ବୁଲୁଛନ୍ତି। ଏହି ପ୍ରଖର ଦୀପ୍ତ ତାଙ୍କର ଶରୀରକୁ ଗରମ କରେ ନାହିଁ। ଆମେ ମଣିଷମାନେ ଏପର୍ଯ୍ୟନ୍ତ ଏହି ପ୍ରୟୋଗର କୌଶଳ ପାଇପାରିନାହୁଁ। ଏହି କୀଟପତଙ୍ଗ ପରିବାର ଏତେ ବଡ଼ ଓ ଏତେ କୌତୂହଳପୂର୍ଣ୍ଣ ଯେ ସେମାନଙ୍କ କଥା କହିଲେ ସରିବନି। ସେମାନଙ୍କ ସଂଖ୍ୟା ମଧ୍ୟ ମଣିଷମାନଙ୍କଠାରୁ ଅଧିକ।
ପରିବାର ଏତେ ବିବିଧ ଯେ ପ୍ରତ୍ୟେକ 100 ପ୍ରକାରର ପ୍ରାଣୀ ମଧ୍ୟରୁ 99 ଜଣ କୀଟ ପରିବାରର ଅଟନ୍ତି। ଏହା ସାଙ୍ଗକୁ ବୈଜ୍ଞାନିକମାନଙ୍କ ଧାରଣା ଯେ ପୃଥିବୀରେ ଏତେ ପ୍ରକାରର କୀଟ ଅଛନ୍ତି ଯାହାକୁ ଆମେ ଏପର୍ଯ୍ୟନ୍ତ ଦେଖିନାହୁଁ। ତେବେ କୀଟ ପରିବାର ପୃଥିବୀରେ ସବୁଠାରୁ ସଫଳ କାହିଁକି? ଏହାର କାରଣ ଅନେକ। ସେଥିରୁ ଗୋଟିଏ ହେଲା ଅନନ୍ୟ ଗଠନ ଏବଂ ନିରାପଦ ହେବା ପାଇଁ ଆଡାପ୍ଟେସନ। ଏହା ସହିତ ଖୁବ୍ ଶୀଘ୍ର ପ୍ରଜନନ କରିପାରିବା ମଧ୍ୟ ଗୋଟିଏ ମୁଖ୍ୟ କାରଣ। ଏହି ସମସ୍ତ କାରଣରୁ ଅନ୍ୟ ପ୍ରାଣୀମାନେ ଶୀଘ୍ର ପୋଛିଦେବାକୁ ଚେଷ୍ଟା କଲେ ମଧ୍ୟ ବହୁ ସଂଖ୍ୟକ କୀଟ ପୃଥିବୀରେ ରହିଅଛନ୍ତି। କୀଟପତଙ୍ଗମାନେ ଯାହା ବି ହୁଅନ୍ତୁ, ଆମର ବନ୍ଧୁ, ଯେଉଁମାନେ ଆମକୁ ସାହାଯ୍ୟ କରନ୍ତି କିମ୍ବା ଯେଉଁମାନେ ଆମର କ୍ଷତି କରନ୍ତି, ସେମାନଙ୍କ ଦୁନିଆରେ ବିଜ୍ଞାନର ଅନେକ ରହସ୍ୟ ଲୁଚି ରହିଛି। ବୈଜ୍ଞାନିକମାନେ ସେମାନଙ୍କ ବିଷୟରେ କ୍ରମାଗତ ଭାବରେ ଶିକ୍ଷା କରୁଛନ୍ତି ଏବଂ ଅନେକ ଜିନିଷ ବୁଝୁଛନ୍ତି। ଏବଂ ଏବେ ତୁମ ପାଇଁ କାମ। ତୁମ ଗାଁର କିଛି କୃଷକଙ୍କ ସହ କୀଟପତଙ୍ଗ ବିଷୟରେ କଥାବାର୍ତ୍ତା କର ଏବଂ ସେମାନଙ୍କୁ ପଚାର କେଉଁ କୀଟପତଙ୍ଗମାନେ ସେମାନଙ୍କର ବନ୍ଧୁ ଏବଂ କେଉଁମାନେ ସେମାନଙ୍କୁ ଅସୁବିଧାରେ ପକାନ୍ତି। ସେମାନେ କାହିଁକି କିଛି କୀଟପତଙ୍ଗକୁ ଅସୁବିଧାଜନକ ମନେ କରନ୍ତି, ଏହାର କାରଣ ଖୋଜ। ଏହା ଉପରେ ଆଲୋଚନା କର ଏବଂ ଯଦି ସମ୍ଭବ ଏହା ବିଷୟରେ ଏକ ଭିଡିଓ ପ୍ରସ୍ତୁତ କର ଓ ଆମ ସହିତ ସେୟାର କର।